ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପ୍ରଦାନ ହେଲା 55ତମ ବାଣୀ ଚିତ୍ର ସମ୍ମାନ। ଜୀବନବ୍ୟାପୀ ସାଧନା ପାଇଁ ତ୍ରିପୁରା ମିଶ୍ରଙ୍କୁ ପରୀକ୍ଷିତ ଜେନା ବାଣୀ ଚିତ୍ର ସମ୍ମାନ ପ୍ରଦାନ କରାଯାଇଛି। ବିଶେଷ କରି ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍ ଦ୍ୱାରା ପ୍ରାୟୋଜିତ ପ୍ରତୀକ୍ଷା, ଆର୍ ଆର୍ ଇଭେଣ୍ଟସ୍ ପ୍ରଯୋଜିତ ମହାବାହୁ ଓ ଦମନ ଚଳଚ୍ଚିତ୍ରକୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛି ପ୍ରତୀକ୍ଷା। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଅନୁପମ ପଟ୍ଟନାୟକ, ଶ୍ରେଷ୍ଠ କାହାଣୀ ପାଇଁ ଗୌରହରି ଦାସ, ଶ୍ରେଷ୍ଠ ପ୍ରଯୋଜକ ଭାବେ ଦମନ ଫିଲ୍ମ ପ୍ରଯୋଜକ ଦୀପେନ୍ଦ୍ର ସାମଲଙ୍କୁ ସମ୍ମାନିତ କରାଯାଇଛି। ଶ୍ରେଷ୍ଠ ଖଳନାୟକ ଭାବେ ବବି ମିଶ୍ର, ଶ୍ରେଷ୍ଠ ଅଭିନେତା ଦୀପାନ୍ୱିତ, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁନମ ମିଶ୍ରଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ଶ୍ରେଷ୍ଠ ଚରିତ୍ର ଅଭିନୟ ପାଇଁ ଚୌଧୁରୀ ଜୟପ୍ରକାଶ ଦାସ, ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ଭାବେ ଉଷଶ୍ରୀ ମିଶ୍ରଙ୍କୁ ଏହି ଆୱାର୍ଡ ପ୍ରଦାନ କରାଯାଇଛି। ମାସିକ ପତ୍ରିକା ବାଣୀଚିତ୍ରର ମୁଖ୍ୟ ସମ୍ପାଦକ ଭାସ୍କର ଜେନାଙ୍କ ସଂଯୋଜନାରେ ଏହି ସମ୍ମାନ ପ୍ରଦାନ ସମାରୋହ ଆୟୋଜିତ କରାଯାଇଥିଲା। ବର୍ଷିୟାନ ଅଭିନେତା ପ୍ରଶାନ୍ତ ନନ୍ଦ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସମ୍ମାନ ପ୍ରଦାନ କରିଥିଲେ। ଚଳିତ ବର୍ଷ 14 ଜଣଙ୍କୁ ବାଣୀଚିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି।